ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହେବାକୁ ନେଇ ଯୁବକଙ୍କୁ ହତ୍ୟା ଧମକ। ଏହି ପଞ୍ଚାୟତର ଧର୍ମଦାସପୁର ଗ୍ରାମର ମନୋରଞ୍ଜନ ମିଶ୍ର ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ପତ୍ନୀଙ୍କୁ ସରପଞ୍ଚ ପ୍ରାର୍ଥୀ କରାଇବା ନିମନ୍ତେ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଅଭିନନ୍ଦନ ବ୍ୟାନର ଲଗାଇଛନ୍ତି। ତେବେ ଗତ 20 ତାରିଖ ରାତି 10ଟାରେ ସରପଞ୍ଚ ପ୍ରାର୍ଥୀରୁ ନିଜ ସ୍ତ୍ରୀକୁ ନିବୃତ୍ତ ରଖିବା ପାଇଁ ମୂଳବସନ୍ତ ପଞ୍ଚାୟତର ସରପଞ୍ଚଙ୍କ ଶ୍ୱଶୁର ଗୁଣୁପୁର ଗ୍ରାମର ଅର୍ଜୁନୀ ସାହୁ ମନୋରଞ୍ଜନଙ୍କୁ 2 ଲକ୍ଷ ଟଙ୍କା ଯାଚିଥିଲେ। ଏ ପ୍ରସ୍ତାବରେ ମନୋରଞ୍ଜନ ରାଜି ହୋଇନଥିଲେ। ଆଜି ସକାଳେ ମନୋରଞ୍ଜନ ବରୁଣେଇ ପଡ଼ିଆ କଲଭେଟ ଛକରେ ଚା ପିଉଥିବା ସମୟରେ ଅର୍ଜୁନୀ ଓ ତାଙ୍କ ସାନ ପୁଅ ରାଜେଶ ମନୋରଞ୍ଜନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଯଦି ପଞ୍ଚାୟତରେ ତୋ ସ୍ତ୍ରୀକୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା କରାଇବୁ, ତୋତେ ଓ ତୋ ପରିବାରକୁ ଧ୍ୱଂସ କରାଇଦେବୁ ବୋଲି କହିଥିଲେ। ଏନେଇ ମନୋରଞ୍ଜନ ନିଜକୁ ଓ ପରିବାରକୁ ବଞ୍ଚାଇବା ନିମନ୍ତେ ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
କ'ଣ ହେଇଛି ଆଜି? କ'ଣ ଘଟିଛି, କ'ଣ ଘଟଣା?
ଆଜି ଆମ ଗାଁରେ ମୁଁ ଏକ ସରପଞ୍ଚ ପ୍ରାର୍ଥୀ, ମୋ ସ୍ତ୍ରୀ ମୂଳବନ୍ତ ପଞ୍ଚାୟତରେ ଠିଆ ହେଉଛନ୍ତି। ମୁଁ ଆମ ଗାଁକୁ ଗୁଣୁପୁର ପ୍ରାୟ ସକାଳ 8ଟା ସମୟରେ ରାସ୍ତାରେ ବୁଲିବାକୁ, ସେଠି ଚାହା ଦୋକାନରେ ଚାହା ପିଇବା ସମୟରେ ଆମର ଯିଏ ବର୍ତ୍ତମାନ ଷ୍ଟାଣ୍ଡିଂ ସରପଞ୍ଚ ଅଛନ୍ତି ଲିଜା ସାହୁ, ତାଙ୍କର ଶ୍ୱଶୁର ଅର୍ଜୁନ କୁମାର ସାହୁ ଏବଂ ତାଙ୍କ ସାନ ପୁଅ ରାଜେଶ କୁମାର ସାହୁ ମୋତେ ଧମକ ଦେଲେ ଯେ ତୁ ଯେଉଁ ଏଇ ପ୍ରାର୍ଥୀରେ ତୋ ସ୍ତ୍ରୀ ଠିଆ ହେଉଛି, ଯଦି ସେ ପ୍ରାର୍ଥୀରୁ ତୁ ନ ହରିବୁ, ତୋତେ ତାହେଲେ ମର୍ଡ଼ର କରିଦେବୁ।
କାହିଁକି ସେ ଆପଣଙ୍କୁ ବିରୋଧ କରୁଛନ୍ତି?
ବିରୋଧ କରୁଛନ୍ତି କ'ଣ, ଗତ 20 ତାରିଖ ଦିନ ମୋତେ ଡାକିଥିଲେ, ଅର୍ଜୁନ ସାହୁ ଡାକିଥିଲେ, କହିଲେ ତୁ ଯଦି ଆମ ପ୍ରାର୍ଥୀ ହେଉଛୁ, ଆମେ ତ ଷ୍ଟାଣ୍ଡିଂ ସରପଞ୍ଚ ଅଛୁ, ତୁ ଖର୍ଚ୍ଚ ଫର୍ଚ୍ଚ କରୁଛୁ, 2-3 ଲକ୍ଷ ଟଙ୍କା ତୋତେ ଦେଉଛୁ, ତୁ ବସିଯା। ତେଣୁ ମୁଁ ନ ବସିବାରୁ 31 ତାରିଖ ଯେତେବେଳେ ବ୍ୟାନର ଫ୍ୟାନର ମାରିଲି, ମୁଁ 31 ତାରିଖ ରାତିରେ ସେ ବ୍ୟାନର ଫ୍ୟାନର ମୋର ଚିରିଲେ। ଆଜି ତାର ସୁଯୋଗ ନେଇ ବ୍ୟାନର ଚିରିଲେ ଯେତେବେଳେ ମୁଁ ଆଉ କିଛି ପ୍ରତିବାଦ କଲିନି। ତେଣୁ ଚିରିଚନି ଚିରିଚନି। ତେଣୁ ଆଜି ମୁଁ ଯେତେବେଳେ ଗୁଣୁପୁର ଆସିଥାଏ, ସେ ସେଇ ସମୟରେ ବାପ ପୁଅ 2 ଜଣ ମିଶି ମୋତେ ଧମକ ଦେବା ସହିତ ମୋ ପରିବାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେବେ ବୋଲି ମୋତେ ଧମକ ଦେଇଛନ୍ତି।
ମାରଧର କରିଛନ୍ତି କି?
ମାରିଛନ୍ତି, ପେଲାପେଲି ଧକ୍କା ଫକା ଦେଲେ, ଏ ଗାଁକୁ ତୁ ଆସିପାରିବୁନି।
ତମେ କ'ଣ ଚାହୁଁଛ କ'ଣ?
ମୁଁ ଏଠି ଥାନାକୁ ଆସିଛି ଆଇନର ଆଶ୍ରୟ ନେବାକୁ। ତେଣୁ ମୋତେ ସୁରକ୍ଷା ଦେବା ସହିତ ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ଯେହେତୁ ମୂଳବନ୍ତ ପଞ୍ଚାୟତରେ ମୁଁ ପ୍ରାର୍ଥୀ ରୂପେ ଠିଆ ହେଉଛି, ତେଣୁ ପ୍ରାର୍ଥୀ ମୋର ଜାହିର ରହିବ। ଆର ଦୃଢ଼ ବିଚାର ପଞ୍ଚାୟତବାସୀ କରିବେ ଆଗାମୀ ଦିନରେ, ସେ ହିଁ ମୋର ରହିବ।
34। କ'ଣ ନା?
ଅଜୟ କୁମାର ରାଉତ।
କ'ଣ ପାଇଁ ଆସିଛନ୍ତି ମାହାଙ୍ଗା ଥାନାକୁ?
ଆଜି ସକାଳ 8ଟା ସମୟରେ ଗୁଣୁପୁର ଏକ ଚାହା ଦୋକାନ ଠାରେ ମନୋରଞ୍ଜନ ମିଶ୍ର ଆସିଥିଲେ ଚାହା ପିଇବା ପାଇଁ। ସେତିକି ବେଳେ ଚାହା ପିଇ ସାରିକି ସେ ଘରକୁ ବାହାରିବା ସମୟରେ ଆମ ଗାଁର ଏକ ଅର୍ଜୁନ ସାହୁ ଏବଂ ତାଙ୍କ ପୁଅ ରାଜେଶ ସାହୁ ତାଙ୍କୁ ବହୁତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ହତ୍ୟା ଧମକ ଆଉ ମର୍ଡର ବି କରିବା ପର୍ଯ୍ୟନ୍ତ ବହୁତ ଭାଷା ଖରାପ କରି ତାଙ୍କୁ ବିଦା କରି ଦୁଇ ତଣ୍ଟିଆ ମାରି ବିଦା କରିଛନ୍ତି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।